ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ଋଷର ICBM ଆକ୍ରମଣ ପରେ ଅଧିକ ଘନଉଛି ଯୁଦ୍ଧର କଳାବାଦଲ। ପାଶ୍ଚାତ୍ୟ ରାଷ୍ଟ୍ର ସମୂହରେ ଭୟର ବାତାବରଣ ଖେଳିଯାଇଛି। ୟୁକ୍ରେନ୍କୁ କଡ଼ା ଜବାବ ପାଇଁ ଋଷ ତାର ସାମରିକ ନିୟମରେ ପରିବର୍ତ୍ତନ କରିସାରିଛି। ଆଉ ଏପଟେ ୟୁକ୍ରେନ୍କୁ ସହଯୋଗ ଦେଇ ଆସୁଥିବା ଆମେରିକା ସହିତ ନାଟୋ ରାଷ୍ଟ୍ରମାନଙ୍କ ଆଗକୁ କ'ଣ ରହୁଛି ଆଭିମୁଖ୍ୟ, ତା ଉପରେ ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ର ନଜର ରଖିଛନ୍ତି। ରାଜଶ୍ରୀ, ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବାର ଏହା ଭିତରେ 1000 ଦିନ ପରେ ପ୍ରଥମ ଥର ଲାଗି ରୁଷ ବ୍ୟବହାର କରିଛି ICBM। ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବ୍ୟବହାର ପରେ ଥରହର ହୋଇଛନ୍ତି ୟୁରୋପ ମହାଦେଶର କିଛି ରାଷ୍ଟ୍ର। ୟୁକ୍ରେନ୍ ରୁଷ ଯୁଦ୍ଧ ଆଗକୁ ଆହୁରି ବ୍ୟାପକ ହେବ ବୋଲି ଆଶଙ୍କା ମଧ୍ୟ କଲେଣି ବିଶେଷଜ୍ଞ। ଏପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ୟୁକ୍ରେନ୍ ଉପରେ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିଜାଇଲ୍ ନୁହେଁ, ବରଂ ନୂତନ ଧରଣର ହାଇପରସୋନିକ୍ ବାଲିଷ୍ଟିକ୍ ମିଜାଇଲ୍ ମାଡ଼ କରିଛୁ। ଏଥିସହିତ ପରୋକ୍ଷରେ ଆମେରିକାକୁ ଚେତାବନୀ ଦେଇଛି ରୁଷ।
ତେବେ ଯାହା ଦୁର୍ଗା ଆପଣ କହୁଥିଲେ, 1000 ଦିନ ମାନେ ପାଖାପାଖି 3 ବର୍ଷ ହେଲାଣି ଇଏ ଯୁଦ୍ଧ ଜାରି ରହିଛି, ଯେଉଁଥିରେ କୁହାଯାଉଛି ଯେ ୟୁକ୍ରେନ୍ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, କିନ୍ତୁ ପଛକୁ ହଟିବାର ନାଁ ଧରୁନି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି ଯେ ୟୁକ୍ରେନ୍ ଉପରେ ଅନ୍ତଃ ମହାଦେଶୀୟ ବାଲାଷ୍ଟିକ୍ ମିସାଇଲ ନୁହେଁ, ବରଂ ନୂତନ hypersonic medium range ballistic missile ମାଡ଼ କରିଛି। ଆଉ ଏଥିସହ ପରୋକ୍ଷରେ ଆମେରିକାକୁ ଚେତାବନୀ ଦେଇଛି ରୁଷ। ପୁତିନ କହିଛନ୍ତି, ମିସାଇଲର ନାଁ ଓରେସ୍ନିକ୍ ମିସାଇଲ, ଯାହାକୁ କାଉଣ୍ଟର କରିବା ୟୁକ୍ରେନ୍ ପକ୍ଷରେ ସମ୍ଭବ ନୁହେଁ। ଏଥିସହ ପୁତିନ କହିଛନ୍ତି, ଯେଉଁମାନେ ଆମର ସାର୍ବଭୌମତ୍ୱ ଉପରେ ଆକ୍ରମଣ ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଜବାବ ଦେବା ଲାଗି ଆମର ସ୍ୱଦେଶ ବିକଶିତ ଯୁଦ୍ଧାସ୍ତ୍ର ରହିଛି। ୟୁକ୍ରେନ୍ର ଚତୁର୍ଥ ବଡ଼ ସହର କୁହାଯାଉଥିବା ଦିପ୍ରୋ ସହର ଉପରେ ଏହା ମାଡ଼ କରାଯାଇଛି। ତେବେ ଶବ୍ଦର ଗତିଠାରୁ 10 ଗୁଣା ଅଧିକ ଓରେସ୍ନିକ୍ କ୍ଷେପଣାସ୍ତ୍ରର ଗତି, ଏହାକୁ ଇଣ୍ଟରସେପ୍ଟ କରାଯାଇ ପାରିବ ନାହିଁ। ଅର୍ଥାତ୍ ଶତ୍ରୁପକ୍ଷ ଏହି କ୍ଷେପଣାସ୍ତ୍ରର ସ୍ଥିତି ନେଇ ଆକଳନ କିମ୍ବା ପ୍ରତିହତ କରିପାରିବନି। ଏହାର ରେଞ୍ଜ 5000 କିଲୋମିଟର। ୟୁରୋପ ସହିତ ଆମେରିକା ପଶ୍ଚିମ ପଟେ ଯେକୌଣସି ସ୍ଥାନରେ ଲକ୍ଷ୍ୟଭେଦ କରିପାରିବ। ଏଥିରେ ଆଉ ଏକ ବୈଶିଷ୍ଟ୍ୟ ହେଲା ଯେ ଥରେ ଲଞ୍ଚ ହେଲା ପରେ ଏହା ଏକାଧିକ ସ୍ଥାନକୁ ଟାର୍ଗେଟ କରିପାରିବ। ଥରକେ 6ରୁ 8ଟି ସ୍ଥାନକୁ ଟାର୍ଗେଟ କରିପାରିବ ଇଏ।
ସେପଟେ ଯେଭଳି ଭାବରେ ଆପଣ କହୁଥିଲେ ରାଜଶ୍ରୀ, ରୁଷ ପକ୍ଷରୁ ପ୍ରଥମ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିଜାଇଲ୍ ବା ICBM ଆକ୍ରମଣ ନେଇ ଅଭିଯୋଗ ଉଠାଇଛି ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି, ରୁଷର ଏହା ନିଷ୍ଠୁର ଏବଂ ପାଶବିକ ଆକ୍ରମଣ। ଏମିତିକି ରୁଷ ଉପରେ ଆମେରିକା ନିର୍ମିତ କ୍ଷେପଣାସ୍ତ୍ର ପ୍ରୟୋଗ ନେଇ ଜେଲେନ୍ସ୍କି କହିଛନ୍ତି, କିଭ୍ ଯାହା କିଛି କରିଛି ଅନ୍ତର୍ଜାତୀୟ ନିୟମକୁ ମାନି କରିଛି। ହେଲେ ରୁଷ ଏଭଳି ଆକ୍ରମଣ କରି ଶାନ୍ତି ଚାହେଁନି ବୋଲି କହିଛି ୟୁକ୍ରେନ୍। ସାରା ବିଶ୍ୱ ରୁଷ ବିରୋଧରେ ଏକାଠି ହୋଇ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ୟୁକ୍ରେନ୍। ଏପଟେ ସୁରକ୍ଷା ଦୃଷ୍ଟିକୋଣରୁ ୟୁକ୍ରେନ୍ ସଂସଦ ଅଧିବେଶନକୁ ସ୍ଥଗିତ ରଖାଯାଇଛି। ଡିସେମ୍ବର ପର୍ଯ୍ୟନ୍ତ ସଂସଦରେ କୌଣସି କାର୍ଯ୍ୟକ୍ରମ ରଖାଯାଇନି।
ଏବେ ତାହେଲେ ଦୁର୍ଗା ମାଧବ, ଜାଣିବା ଯେ ICBM କଣ, ଦର୍ଶକମାନଙ୍କୁ ଟିକେ ବୁଝେଇଦେବା। ICBM ର ଅର୍ଥ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ବା ଅନ୍ତଃ ମହାଦେଶୀୟ ବାଲାଷ୍ଟିକ୍ ମିସାଇଲ। ICBM ହେଉଛି ଏଭଳି ଅସ୍ତ୍ର ଯାହା ପାରମ୍ପରିକ ଯୁଦ୍ଧାସ୍ତ୍ର ସହିତ ପରମାଣୁ ଯୁଦ୍ଧାସ୍ତ୍ର ବହନର କ୍ଷମତା ରଖେ। ଏହା ଉଭୟ ରାସାୟନିକ ଏବଂ ଜୈବିକ ଯୁଦ୍ଧାସ୍ତ୍ର ପରିବହନ କରିପାରିବାର କ୍ଷମତା ରଖିଛି। ଏଥିସହ ୟାର ଲକ୍ଷ୍ୟଭେଦ କ୍ଷମତା 5500 କିଲୋମିଟରଠୁ ବି ଅଧିକ। ଏଭଳି ମିସାଇଲକୁ ରୁଷ ପ୍ରଥମ ଥର ପାଇଁ ନିକ୍ଷେପ କରିଥିବା ଅଭିଯୋଗ କରିଛି ୟୁକ୍ରେନ୍। ହେଲେ ଅଣ ଆଣବିକ କ୍ଷେପଣାସ୍ତ୍ର ବିନା ରୁଷ ଏହାକୁ ନିକ୍ଷେପ କରିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଆମେରିକା ଓ ବ୍ରିଟିଶ ନିର୍ମିତ ଦୂରଗାମୀ ଯୁଦ୍ଧାସ୍ତ୍ର ୟୁକ୍ରେନ୍ ବ୍ୟବହାର କରିବା ପରେ ଏଭଳି ଜବାବ ଦେଇଛି ରୁଷ। ଏପଟେ ରୁଷ ପ୍ରୟୋଗ କରିଥିବା କ୍ଷେପଣାସ୍ତ୍ରକୁ ପେଣ୍ଟାଗନ ପକ୍ଷରୁ RS-26 Rubezh missile model ବୋଲି କୁହାଯାଉଛି। ଦୁର୍ଗା ମାଧବ, ଆମ ସହିତ ଯୋଡ଼ି ହେଉଛନ୍ତି ଅତିଥି ମଧ୍ୟ
ରହିଛନ୍ତି ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର।
ବୈଦେଶିକ
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ ଇଏ ମିଜାଇଲ ମାଡ଼ କରାଯାଇଛି, ICBM କୁହାଯାଉଛି, ଆର ରେଞ୍ଜ ଯଦି ଦେଖାଯାଏ, ରେଞ୍ଜ ଯାହା ରହିଛି, ରେଞ୍ଜ ଦେଖିଲେ ସମସ୍ତେ ଚକିତ ହେଇଯାଉଛନ୍ତି ଆଉ ସାରା ବିଶ୍ୱକୁ ମଧ୍ୟ ଚମକେଇ ଦେଇଛି ଏ ଘଟଣା ବର୍ତ୍ତମାନ ସମୟରେ।
ୟେସ୍, ଆମେ ଆଗରୁ ଜାଣୁଥିଲେ ଯେ ICBM use ହେଇଛି ବୋଲି, ବଟ୍ ରଷିଆନ ମିଡିଆ ଯାହା କହୁଛି ବା ସ୍ପୋକ୍ସ ପର୍ସନ କ୍ରେମଲିନ ଯାହା କହୁଛନ୍ତି that ସେମାନେ ଗୋଟେ IRBM use କରିଛନ୍ତି, that is intermediate range ballistic missile. And ଯୋଉ ଟେକ୍ନୋଲୋଜିଟା ୟୁଜ କରାଯାଇଛି for the first time in war, that is this MIRV technology. MIRV is multiple independently targetable re-entry vehicle, ଯୋଉଟା ଆପଣ କୋ ହୋଷ୍ଟ କହୁଥିଲେ ଯେ ଏ ମିସାଇଲଟାକୁ ୱାନ୍ସ ଲଞ୍ଚ କଲେ it can target multiple targets, it can hit multiple targets.
So this is a very sophisticated, ଏଇଟା ଗୋଟେ ବହୁତ sophisticated weapon system and ଏଇଟା ହାଇପରସୋନିକ, ଯୋଉଥିପାଇଁ କି ୟାର ଡିଟେକ୍ସନ ବି is very difficult. ତେଣୁ ଏଇଟାକୁ ୟୁଜ କରିବାର ପଛରେ ରଷିଆର ଯୋଉ ଉଦ୍ଦେଶ୍ୟ ରହିଛି, that is very important. ଆପଣଙ୍କର ଯଦି ମନେ ଥିବ, ଯେତେବେଳେ first time America allowed Ukraine to use their ATACMS missiles, which are the long range missiles, to strike deep into Russian territory, Russia gave a statement that it is modifying its nuclear doctrine. ମତେ ସେତେବେଳେ ଟିକେ ଆଶ୍ଚର୍ଯ୍ୟ ଲାଗିଥିଲା, because Russia very well knows କି ୟୁକ୍ରେନ୍ ଥିଏଟରଟା ନ୍ୟୁକ୍ଲିୟର ଥିଏଟର ନୁହେଁ, because ୟୁକ୍ରେନରେ there are 40% people ଯୋଉମାନେ କି ରସିଆନ ଅରିଜିନ। ତେଣୁ nuclear threat on Ukraine is not, ସେଟା କି ବିଲିଭ ବି କରିବେନି ଯେ Putin will ever use nuclear weapons on Ukraine. ତେଣୁ ସେଇଟାକୁ ମଡରେଟ କରି ଯୋଉଟା ଅରିଜିନାଲ ଥ୍ରେଟ୍ ସେ ପୋଜ କରିବା ପାଇଁ ଚାହୁଁଥିଲେ, ସେଇଟା ହଉଛି, ସେଇଟା ଆଜି ଆମେ ଦେଖୁଛୁ ସେ ଷ୍ଟେଟମେଣ୍ଟ। ଆଉ ସେଇ ଷ୍ଟେଟମେଣ୍ଟଟାକୁ ବ୍ୟାକଅପ୍ କରିବା ପାଇଁ ସେ ଏଇ IRBM ଟାକୁ ୟୁଜ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଯେଉଁଭଳି ଭାବେ କୁହାଯାଉଥିଲା ଯେ ଟ୍ରମ୍ପ ଜିତିବା ପରେ ଏବଂ ଟ୍ରମ୍ପ ଯେଉଁଭଳି ଭାବେ ତାଙ୍କର ଅଭିଭାଷଣରେ ମଧ୍ୟ ରଖିଥିଲେ ଯେ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଏବେ ମୁଁ ନାହିଁ, କିମ୍ବା କୋଉଠି ନା କୋଉଠି ପରୋକ୍ଷରେ କହିଦେଇଥିଲେ ଯେ ୟୁକ୍ରେନ ରୁଷ ଯୁଦ୍ଧ ବନ୍ଦ ହେବ। ଆମେ ସମସ୍ତେ ମଧ୍ୟ ଜାଣିଛେ ଯେ ଟ୍ରମ୍ପ କୋଉଠି ନା କୋଉଠି ପୁତିନଙ୍କର ଭଲ ବନ୍ଧୁ, କିନ୍ତୁ ତାପରେ ଏକଦମ ସେ ସାର୍ 3 ବର୍ଷର ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ଆସିଯିବ ମୁଁ ତାହା କହୁନାହିଁ, କିନ୍ତୁ ଧୀରେ ଧୀରେ ଶିଥିଳ ପଡିବା କଥା। ସେ ଜାଗାରେ ICBM use କରିବାର ଅର୍ଥ ରୁଷର ଉଦ୍ଦେଶ୍ୟ ଯେ ବରଂ ମୁଁ ଯୁଦ୍ଧ ବନ୍ଦ କରିବି ନାହିଁ, ୟୁକ୍ରେନକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେବି, ଯାହାକି ହେଇସାରିଛି।
ଶୁଣନ୍ତୁ, ICBM ବା IRBM ଯୋଉଟା ବି ୟୁଜ ହଉ, ଏଇଟା ଆଜି କାଲି ୟୁଜ ହେଇଛି, ୟା ପୂର୍ବରୁ କେବେ ରଷିଆ ୟୁଜ କରିନି। ତ ଏଇଟାକୁ ୟୁଜ କରିବାର କାରଣଟା କଣ, that has to be known. ଯେହେତୁ NATO forces, particularly United States ଏବଂ UK, ତାଙ୍କର ଲଙ୍ଗ ରେଞ୍ଜ ମିସାଇଲ ୟୁଜ କରିବା ପାଇଁ ୟୁକ୍ରେନକୁ ପରମିଶନ ଦେଲେ, ତେଣୁ ତାର ରିଟାଲିଏସନରେ ଏ IRBM use କରାଯାଇଛି। ଏଟା ଦିଟା ପର୍ପସ ଅଛି। ଗୋଟେ ହଉଛି ଯୋଉ ଇମ୍ପେଣ୍ଡିଂ ନେଗୋସିଏସନ ହବା ପାଇଁ ଯାଉଛି, ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ American help towards Ukraine will dry up completely, ଏବଂ ଆମେରିକାନ ହେଲ୍ପ ଯଦି ଡ୍ରାଇ ଅପ୍ କରିଯାଏ completely, Ukraine can't stand even for a day vis-a-vis.
ନା, ଆମେ ତ ସେଇ ଆଶା କରିଥିଲେ ନା ଶ୍ରୀଯୁକ୍ତ ବିନୋଦ ମିଶ୍ର, ସେ ମୁଁ ପଚାରିଲି ଯେ ଟ୍ରମ୍ପ ଆସିଲା ପରେ କୋଉଠି ନା କୋଉଠି ୟୁକ୍ରେନରୁ ସୈନ୍ୟ ଅପସାରଣ କରିବେ, ଯେଉଁ ସାମଗ୍ରୀ ଯୋଗାଇ ଦେଉଥିଲେ, ଫାଇନାନ୍ସିଆଲ ହେଲ୍ପ କରୁଥିଲେ, ତାହା ପ୍ରତ୍ୟାହାର କରିନେବେ ଏବଂ ଯୁଦ୍ଧ ବନ୍ଦ ହୋଇଯିବ, କିନ୍ତୁ ସେଭଳି ତ ହେଲା ଭଳି ଲାଗୁନି।
ୟେସ୍, ସେଇଟା ହିଁ ହବ। ଏଇଟା ହଉଛି, ସେଇଥିପାଇଁ କହୁଛି, ଏଇଟା ହଉଛି ଯେହେତୁ ନେଗୋସିଏସନ, ଯେକୌଣସି ୱାର ଗୋଟେ ନେଗୋସିଏସନରେ ଏଣ୍ଡ ହୁଏ, ତେଣୁ ସେଇ ନେଗୋସିଏସନରେ ନିଜର ବାର୍ଗେନିଂ ପୋଜିସନଟାକୁ ଉପରେ ରଖିବା ପାଇଁ both the sides are trying to capture very strategic positions ବା strategic bargaining positions. ସେଇଥିପାଇଁ ଏଇ ବିଗର ୱେପନ୍ସ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଯୁଦ୍ଧ 1000 ଦିନ ହେଇଗଲାଣି, 1000 ଦିନ ପରେ ହଠାତ୍ କାହିଁକି ପ୍ରଥମ ଥର ଏଇ ଯୋଉ ICBM ବ୍ୟବହାର କରୁଛି ରଷିଆ? ଏବଂ ଆଉ ଗୋଟେ କଥା ହଉଛି, ଏହାକୁ ବ୍ୟବହାର କରିବା ଦ୍ୱାରା ୟୁକ୍ରେନ ଏବଂ ନାଟୋ ଏମାନଙ୍କର ହୋସ୍ ମଧ୍ୟ ଉଡ଼ି ଯାଇଛି।
ୟେସ୍, ସେଇଟା ହିଁ ହଉଛି ପର୍ପସ୍। ସେଇଟା ହିଁ ମୁଁ କହିବା ପାଇଁ ଯାଉଥିଲି। You people took me to a different direction. ଯେ ରଷିଆ ଯୋଉ IRBM ବା ICBM use କରିବାର ମାନେ ହଉଛି, କୁହାଯାଇଛି ଯେ ଯୋଉମାନେ ୟୁକ୍ରେନ ୱେପନ୍ସ ଦଉଛନ୍ତି, ଆମେ ସେଇ ୱେପନ ରଖିଛୁ by which we can target them. That means Vladimir Putin ଗୋଟେ ଭେଲ୍ଡ ଥ୍ରେଟ୍ ଏଠି ଦେଲେ ଏବଂ ତାକୁ ଡେମନଷ୍ଟ୍ରେଟ କଲେ କି ମୋ ପାଖରେ ସେଇ କାପାବିଲିଟି ଅଛି, ଯୋଉମାନେ ୟୁକ୍ରେନକୁ ଦଉଛନ୍ତି, I can attack them, ଯୋଉଟା କି ତାଙ୍କର ପୂର୍ବ ପୋଜିସନରୁ ଟିକେ ଭ୍ୟାରିଏସନ। ଆଣ୍ଡ ଏଇଟା ହିଁ ରଷିଆର ଲଙ୍ଗ ହେଲ୍ଡ ପୋଜିସନ ଯେ ନ୍ୟୁକ୍ଲିୟର ୱେପନ୍ସ।
ବିନୋଦ ମିଶ୍ର, ତାହେଲେ ଦେଖାଯାଉ ଯାହା 1000 ଦିନ ଧରି ଚାଲୁ ରହିଛି ଯେଉଁ ଯୁଦ୍ଧ ଏବଂ ଯେଉଁ ୟୁକ୍ରେନକୁ ଦିନେ ନିଜ ହାତରେ ତିଆରି କରିଥିଲା ରୁଷ, ଯାହାକୁ ଏବେ ନିଜ ହାତରେ ଧ୍ୱସ୍ତ ବିଧ୍ୱସ୍ତ ବି କରୁଛି ରୁଷ, ଏବଂ କୋଉଠି ନା କୋଉଠି ନେଇ କୁହାଯାଉଛି ଯେ ଏଇଥିପାଇଁ କି ଆମେରିକା ଦାୟୀ, କିନ୍ତୁ ସେଇ ଆମେରିକାର ମୁଖ୍ୟ ବଦଳିବା ପରେ, ଟ୍ରମ୍ପ ହେବା ପରେ ଏହା ବି କୁହାଯାଉଛି ଯେ ଯେହେତୁ ପୁତିନଙ୍କ ସହିତ ଭଲ ବନ୍ଧୁତା ଏବଂ ୟୁକ୍ରେନକୁ ଆମେରିକା ଯେଉଁ ସାହାଯ୍ୟ କରୁଛି ତାକୁ ପ୍ରତ୍ୟାହାର କରିନେବ, ଇଏ ଯୁଦ୍ଧରେ ବି ଫୁଲଷ୍ଟପ୍ ଲାଗିବ। ତ କେବେ କେବେ ଲାଗୁଛି ପୂର୍ଣ୍ଣଚ୍ଛେଦ ଏ ଯୁଦ୍ଧରେ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।